बोल गौरचंद्र भगवान की, नवद्वीप धाम की, हिंदू धर्म की, हिंदुस्तान की, थानेश्वरी की, पूर्णमासी माता की जय, सियावर रामचंद्र भगवान की जय, पवन सुत वीर हनुमान की। बोल प्रेम से। बोल। प्रेम से प्रेमानंदे निताई गौराଙ୍ଗ ନାମରେ ଆନନ୍ଦମୟ ସାଗରେ। ଆନନ୍ଦେ ଏକବାର ହରି ହରି। ବୋଲ। କନ୍ୟାବାସୀ ଦେବୀଙ୍କ ନାମରେ ଆନନ୍ଦମୟ ସାଗରେ ଆନନ୍ଦେ ଏକବାର, ଆନନ୍ଦେ ଏକବାର ହରି ହରି। ବୋଲ। ଏହି ଗ୍ରାମ ଦେବାଦେବୀଙ୍କ ନାମରେ ଆନନ୍ଦମୟ ସାଗରେ ଆନନ୍ଦେ ଏକବାର ହରି ହରି। ଆରେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମ। ଆରେ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। बोलो वृंदावन बिहारी लाल की। बोलो प्रेम से।
ରାଧେ ଶ୍ୟାମ।
ଆରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ହରେ ହରେ। ନିତାଇ ହରେ ନିତାଇ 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 ହରେ। ତ ଭାଇମନ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଭଗବାନ, ଯିଏକି ସୃଷ୍ଟିକର୍ତ୍ତା।
ଅନେକ ମତରେ ଅନେକ ଗୁରୁ ଅଛନ୍ ବାବୁ। ତ ସର୍ବ ଅନେକ ମତରେ ଅନେକ ଗୁରୁ ଅଛନ୍, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଜନ୍ମଦାତା ଗୁରୁ। ତେଣୁକରି କବି ଗଙ୍ଗାଧର ମେହେର ଗୋଟିଏ ପଦ ଲେଖିଦେଲେ, ଆରେ ପିତା ମାତା ଠାରୁ ବଡ଼ ଦେବତା ସରଗ ରାଇଜେ। ଆରେ ପିତା ମାତା ଠାରୁ ବଡ଼ ଦେବତା ସରଗ ରାଇଜେ, আর ତାଙ୍କରି ଆଶେଷ ସହାୟତା ସିନା ବିପଦ ତରିବା। ତ ଭାଇମନ, ଏହା ହଉଛି ଗୋଟିଏ ରଙ୍ଗମଞ୍ଚ, ଗୋଟିଏ ଷ୍ଟେଜ।
ଆଚ୍ଛା। ଆଚ୍ଛା।
ଆଜି ଅଷ୍ଟପ୍ରହରୀ ନାମ ଗ୍ରାମ, ଆମର ଏହି ଗ୍ରାମରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛେ ଏବଂ ଚାଲିଥିବ ବି ଆର୍ ଚାଲିଅଛି। ତ ଏହି ସମସ୍ୟାରେ କମିଟି ଆଜ୍ଞା ନିର୍ଦ୍ଦେଶ ଦେଇଥିଲେ। ତ ବଡ଼ ଭାଇ ଆମର ଯେ କି କରତଙ୍ଗ ଆଜ୍ଞା, ବଡ଼ ଭ୍ରାତ ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ।
ଆଚ୍ଛା। ବାସ୍ ବାସ୍ ବାସ୍।
ଏମାନେ ହଉଛନ୍ ମୋର ଗୁରୁ ସମସ୍ୟା ଲୋକ।
ଆଚ୍ଛା।
ଏମାନଙ୍କୁ କମିଟି ଆଜ୍ଞା ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ଲୋକଙ୍କୁ ନିଫେକ୍ଟ କରି ପ୍ରଶ୍ନ ନେ କର ବୋଲି।
ଆଚ୍ଛା।
ଏଟା ହଉଛେ ରାମ ଜନ୍ମ ଚରିତ୍ର ଯେ ବାବୁରେ ସମସ୍ତେ ଜ୍ଞାନୀ।
ଆଚ୍ଛା।
ଏଇଆ ହଉଛେ ଗୋଟିଏ ବୈଷ୍ଣବ ସମାଜ, ସମସ୍ତେ ଜଣେ ଜଣେ ବିପ୍ର ବ୍ରାହ୍ମଣ।
ବେଶ, ବେଶ। ଆଚ୍ଛା।
ସମସ୍ତଙ୍କୁ ଜଣା ଅଛି ବାବୁ। ଏ ଦେଖା କେନକେ ଅପରା କେନକେ ନାଚ, ଏମାନେ ଚାହିଁଥିଲେ ଅର୍କେଷ୍ଟ୍ରା ପକେଇ ଦେଇଥିଲେ।
ଆଚ୍ଛା।
କାଁ ହେଲା ଯେ ଆଜି ନାମ ସଂକୀର୍ତ୍ତନ ଚାଲିଛି।
ବେଶ ବାସ୍।
ସେତୁର ଲାଗି ଭକ୍ତ କହେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହେ।
ତ ବାବୁରେ, ଏହି ସମସ୍ୟାରେ ଯେତେବେଳେ କି ଭଗବାନଙ୍କୁ ହରେ ଲାଗିଛେ, କାହିଁକି?
କାହିଁକି?
ଭକ୍ତମାନଙ୍କର କର୍ଣ୍ଣ ପବିତ୍ର କଲେ ଦୁଃଖ କଷ୍ଟ ଦୂର ହେବା ପାଇଁ ସେତୁର ଲାଗି ଭଗବାନଙ୍କୁ ହରେ ଲାଗଲା ଯେ ଭାଇନା ରାମନବମୀ ଚରିତ୍ର ଦେଇଛନ୍ ଆଜ୍ଞା। ରାମ ତ ଜନ୍ମ ନି ହେବାର ତାଲି, ଚୋରୁ ଅନ୍ନ ବି ଫୁଟେକିରି ଖାବାର ନି ତାଲି। ଏମାନେ କହୁଛନ୍ ଯେ ରାମଙ୍କର ଅଭିଳାଷ କଣ ହେ? ରାମ ବୋଲିକିରି, ରାମ ବୋଲିକିରି ସ୍ୱର କେନୁ ପାଇଲ? କେଉଁ ଜ୍ୟୋତିଷ ଆସିଥିଲା, ଚୋରି ଅନ୍ନ ଫୁଟା ହେଇଥିଲା। ସେ ସମୟରେ ଦଶରଥ ରାଜା ଘରେ ପୁତ୍ର ଜନ୍ମ ହେଇଥିଲେ। ଜ୍ୟେଷ୍ଠ ପୁତ୍ର ଯେତେବେଳକେ ଜନ୍ମ ହେଲେ, ରାମ ନୁହେଁ ଶ୍ରୀରାମ।
ଆଚ୍ଛା।
ତାକୁ ଲାଗି ପୁରାଣ ଦେଖିକରି ତ ସେ ଭଗବାନ ଜନ୍ମ ନେଇ ହେବାର ଦେଲି। ଏମାନେ ମତେ କହୁଛନ୍ ଯେ ରାମଙ୍କର ଅଭିଳାଷ କେତେଟା?
କାଣା କହୁଛ? କେତେଟା?
ବଡ ଭ୍ରାନ୍ତ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ନିଜକେ ଟିକେ ନିଜେ ଦେଖ। ଟଙ୍ଗା ଯାଉଛେ, କାଠ ଯଦି ଅଛେ ବୋଲେ ପବନ ବି କିଛି କରି ନି ପାରେ।
ବାସ୍ ବାସ୍।
ତେଣୁକରି ଆସୁଥିବାର କଥା ବାବୁରେ।
ଆଚ୍ଛା।
ତେଣୁକରି କେନ୍ତା ପତ୍ରେ ଆସୁଥିବାର କଥା ଏ ପିଲେ, କୋଟି ବାର ବ୍ରତ କୋଟି,
କୋଟି ବାର ବ୍ରତ କୋଟି,
କୋଟି ବାର ବ୍ରତ କୋଟି,
କୋଟି ବାର ବ୍ରତ କୋଟି।
କାଁ ବୋଲଛେ?
ବୁଝେ।
ବନ୍ଥା ପଡ଼େ ଯେହୁ ରେ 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 ରେ। ଆରେ କୋଟିଏ ମକର ମାସେ, କୋଟିଏ ମକର ମାସେ, କୋଟିଏ ମକର ମାସେ, କର ମାସେ ବାରାଣସୀ ଗଲେ। ଲାରେ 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 ଲାଲା ଲାରେ ଲାରେ। ତ ଭାଇ ମନ, କୋଟିଏ ମକରେ, ହଁ, ମକର ମାସରେ କୋଟି କୋଟି ପିଣ୍ଡ ଦାନ ଦେଲେ ବି ଏଇ ହରିନାମକେ କାହାରି ବି ସମକ୍ଷା ନାହିଁ। ତେଣୁକରି ଭକ୍ତ କହେ ଯେ ଏଇ କଲିଯୁଗରେ ହରିନାମ ବିନା ଅନ୍ୟ ମୁକ୍ତି ପଥ ନାହିଁ।
କହେ ବାସ୍ ବାସ୍।
ତେଣୁକରି ଆସିବାର କଥା କାଣା? ଆରେ କୋଟିଏ ମକର ଭାଇ ମନ, କୋଟିଏ ମକର ମାସେ ଯେତେ ପିଣ୍ଡ ଦାନ ଦେଲେ ବି ମଧ୍ୟ ଏଇ ହରି ନାମକେ ତୁଳନା ନୁହେଁ।
ହଁ।
ସେ କୋଟି ଗଙ୍ଗା ସ୍ନାନ କୋଟି ଦେଉଲର ଧାମ। ହେ ତୁଇ ଯେତେ ଗଙ୍ଗା, ଯେତେ ତୀର୍ଥ, ଯେତେ ବ୍ରତ ଗଲେ ବି, ଯେତେ ପାପ ଯଦି କରୁଛୁ ବାବୁ, ସେନେ ବୁଡ଼ ପକେଇଦେଲେ ଧୋଇ ନେଇ ଯା। ଏ ହରି ନାମ ବିନା ଅନ୍ୟ ଗତି ନାହିଁ ଏ କଲିଯୁଗରେ। ହେ ତ ଆସୁଥିବାର କଥା।
ଆସୁଥାଉ।
ତ ଭାଇ ଆପଣ କେନ୍ତା ମାତ୍ରା ଆସୁଥିବାର କଥା?
ଧୀରେ ସୁସ୍ଥେ।
ଆରେ କୋଟି ଗଙ୍ଗା ସ୍ନାନ କୋଟି, କୋଟି ଗଙ୍ଗା ସ୍ନାନ କୋଟି, ସ୍ନାନ କୋଟି ଦେଉଲର ଧାମ ହେ ଲାରେ ଲାରେ। ଲାରେ ଲାରେ। ତ ଭାଇ ମନ, এই ପରିଣତ ଭାବରେ ଆସୁଥିବାର କଥା।
ହଁ। ଆଚ୍ଛା, ଆଚ୍ଛା।
ତ କେନ୍ତା ମାତ୍ରା ଆସୁଥିବାର କଥା?
ଆଚ୍ଛା।
ଏ ପିଲେ। ହେନ୍ତା କି? ହଁ, ପଚରା ଆଜ୍ଞା।
धीरे सब कुछ होता है।
ଠିକ।
अच्छा अच्छा अच्छा।
ଆରେ କୋଟିଏ ମକର ମାସେ, କୋଟିଏ ମକର ମାସେ, କୋଟିଏ ମକର ମାସେ, ବାରାଣସୀ ଗଲେ ଲାରେ। ତ ଭାଇ ମନ, এই ପରିଣତ ଭାବରେ হ্যাঁ ସେଇ ଆଜ୍ଞା ମାନେ ଆସିକରି ଆମକୁ କିଛି ଭାରତୀୟ ମୁଦ୍ରା ଦେଇଛନ୍।
ଆଚ୍ଛା, ଆଚ୍ଛା।
ତାଙ୍କୁ ସେହି ମଙ୍ଗଳମୟ ରକ୍ଷା କରୁନ୍ ଆନନ୍ଦ କବାର।
ହରି ବୋଲ।
ଏଇ ଗୌର ମହାପ୍ରଭୁ ହେ ତ ତାଙ୍କୁ ତାଙ୍କ ଚଲାପଥରେ ହେ ମଙ୍ଗଳମୟ ରହୁ, ମଙ୍ଗଳମୟ ରଖି ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କର। ବୋଲ ପ୍ରେମ ସେ।
ହରି ବୋଲ।
ତ ଆସୁଥିବାର କଥା ବାବୁରେ।
ଆସୁଥିବା କଥା।
କେନ୍ତା ବତରେ?
କେନ୍ତା ବତରା?
ଭଜନଟେ ଦେମା।
ହଁ।
କେନ୍ତା ବତରେ ଆସୁଥିବାର କଥା?
ହଁ, ଧୀରେ ଧୀରେ।
ହେ ବିଶ୍ୱ ବିହାରୀ, ଶୁଣବାରେ କନ ଡେରି, ଶୁଣବାରେ କନ ଡେରି, ହେ
ଆଚ୍ଛା, ଆଚ୍ଛା। ଶୁଣବାରେ କନ ଡେରି, ଶୁଣବାରେ କନ ଡେରି।
ହେ ବିଶ୍ୱ ବିହାରୀ, ସମସ୍ତଙ୍କର କଥା ଅଛି ବାବୁରେ, ଯେତେବେଳେ ଯେଉଁ ସମୟରେ ଆସୁଥିବାର କଥା, ଏଇ ଆଉ ଗୋଟେ ରଙ୍ଗମଞ୍ଚ ଦେଖି ଚାହିଁକିରି ଆସିବାର କଥା। ଆସି ଯେ ଆମର ତାଲ କେନ୍ତା ମୁଦ୍ରା ଆସୁଥିବାର କଥା, ଯେନ୍ତା ବି ଆସବା କ୍ଲିୟର ଆସୁଥିବାର କଥା ବାବୁ। ଆର୍ କୋଉଠି ଭାଇ ହରି। ହଁ ଆଜ୍ଞା। ତ ଭାଇ ଆପଣ এই ପରିଣତ ଭାବରେ ଆସୁଥିବାର କଥା। ହେ ବିଶ୍ୱ ବିହାରୀ, ଶୁଣବାରେ କର୍ଣ୍ଣ ଡେରି, ଶୁଣବାରେ କର୍ଣ୍ଣ ଡେରି।
ଆଚ୍ଛା।
ହେ ବିଶ୍ୱ ବିହାରୀ, ଶୁଣବାରେ କର୍ଣ୍ଣ ଡେରି।
ଶୁଣବାରେ କର୍ଣ୍ଣ।
ତ ଭାଇ ଆପଣ ଏହି ପରିଣତ ଭାବରେ ଆସୁଥିବାର କଥା। ତେଣୁକରି ଭକ୍ତ ଲେଖିଲେ, ହଁ, କେନ୍ତା ମୁଦ୍ରା ଆସୁଥିବାର ଆଜ୍ଞା ମାନେ ତ ନିର୍ଦ୍ଦେଶ ଦେଇଛନ୍ ବାବୁରେ। ତ କେନ୍ତା ମୁଦ୍ରା ଆସୁଥିବାର କଥା ଏ ପିଲେ। ଆରେ ଗ୍ରନ୍ଥର ଆରମ୍ଭେ ହୋଇ ହେ ମଙ୍ଗଳାଚରଣ, ଆରେ ଗ୍ରନ୍ଥର ଆରମ୍ଭେ ହୋଇ ହେ ମଙ୍ଗଳାଚରଣ, ଆରେ ମଙ୍ଗଳାଚରଣ ହୋଇ ଏ ପିଲେ ସର୍ବବିଘ୍ନ ବିନାଶ। ତ ଭାଇମନ, ଗ୍ରନ୍ଥର ଆରମ୍ଭେ ହୋଇ ହେ ମଙ୍ଗଳାଚରଣ, ମଙ୍ଗଳାଚରଣ ହୋଇ ହେ ସର୍ବବିଘ୍ନ ବିନାଶନ।
ଆଚ୍ଛା। ବେଶ ବେଶ।
ମଙ୍ଗଳ ଯୁଗ ଆଚରଣ ସମାନ ମଙ୍ଗଳାଚରଣ।
ବେଶ ବେଶ।
ତ ମଙ୍ଗଳାଚରଣ ତିନି ଭାବରେ ବିଭକ୍ତ ଅଛି ବାବୁ।
ବେଶ ବେଶ।
କେନ୍ କେନ୍ଟା ଅଛି?
କେନ୍ତା ଅଛି?
ନମସ୍କାର, ଆଶୀର୍ବାଦ ଏବଂ ବସ୍ତୁ ନିର୍ଦ୍ଦେଶ।
ବେଶ ବେଶ।
ତ ଏଇ ସମୟରେ ତିନିଟା ଅଛି।
ତିନିଟା ଅଛି।
ନମସ୍କାର ଏଇ ସଭା ମଣ୍ଡଳୀକେ ଆମେ କରବାରଟା, ଆଶୀର୍ବାଦ ସେମାନେ ଆମକୁ ଦେବାରଟା ଏବଂ ବସ୍ତୁ ଯେନ୍ ଆଜ୍ଞା ଦେଇଛନ୍ ଆମକୁ ଚରିତ, ସେମିତି ଆଗମନ କରବାର କଥା।
ବେଶ ବେଶ ବେଶ।
ତ ଭାଇମନ, ଆସୁଥିବାର କଥା ଧୀରେ ଧୀରେ।
ହଁ, ଧୀରେ ଧୀରେ ଆସ।
ତ କେନ୍ତା କରି ଆସୁଥିବାର କଥା ବାବୁରେ? ତ ମଙ୍ଗଳାଚରଣ ଆସିଛେ, ମଙ୍ଗଳାଚରଣ ତିନି ପ୍ରକାର। ତ କାଣା କାଣା ଜାନବାର ପଡ଼ବାର।